ନୂଆଗାଁ ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ହାଇସ୍କୁଲର ଜଣେ ଛାତ୍ରୀ ପ୍ରଥମେ ବ୍ଲକ ସ୍ତରୀୟ ଏବଂ ପରେ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ଭାଗ ନେଇ ସେଠାରେ କୃତକାର୍ଯ୍ୟ ହେବା ସହ ବର୍ତ୍ତମାନ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ପାଇଁ ଚୟନ ହୋଇଥିବା ଜଣାପଡ଼ିଛି। ଏହି ଖବର ଜଣାପଡ଼ିବା ପରେ ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା ଓ ସମାଜସେବୀ ଶଙ୍କର୍ଷଣ ବେହେରା ଦୁହେଁ ରୂପାଲିନଙ୍କ ବାସଭବନରେ ପହଞ୍ଚି ତାଙ୍କୁ ପୁଷ୍ପଗଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ କିଛି ଉପାଦେୟ ପୁସ୍ତକ ପ୍ରଦାନ କରିଥିଲେ। ତତ୍ସହିତ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ କୃତିତ୍ୱ ହାସଲ କରିବା ପାଇଁ ଉତ୍ସାହିତ କରିଥିଲେ। ସୂଚନା ଥାଉକି, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ରୀ ରୂପାଲି ନାୟକ ମ୍ୟାଥ୍ ଇନ୍ ବ୍ରିଜ୍ ଉପରେ ଏକ ପ୍ରକଳ୍ପ ମାଧ୍ୟମରେ ପ୍ରଥମେ ନୂଆ ଗାଁରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସେଠାରେ କୃତକାର୍ଯ୍ୟ ହେବା ସହ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ପାଇଁ ଚୟନ ହୋଇଥିଲେ। ସେହିପରି ଗତକାଲି ନୟାଗଡ଼ଠାରେ ଆୟୋଜିତ ହୋଇଥିବା ବିଜ୍ଞାନ ମେଳାରେ ଭାଗ ନେଇଥିବା 80 ଗୋଟି ପ୍ରକଳ୍ପ ମଧ୍ୟରୁ 5 ଗୋଟି ପ୍ରକଳ୍ପକୁ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ପାଇଁ ଚୟନ କରାଯାଇଛି। ସେହି 5 ଗୋଟି ପ୍ରକଳ୍ପ ମଧ୍ୟରେ ନୂଆଗାଁ ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ହାଇସ୍କୁଲର ଛାତ୍ରୀ ରୂପାଲି ନାୟକ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ପାଇଁ ଚୟନ ହୋଇଥିଲେ। ତେବେ ଏକ ନିପଟ ମଫସଲ ଗ୍ରାମରୁ ଜଣେ ନବମ ଶ୍ରେଣୀର ଛାତ୍ରୀ ରାଜ୍ୟସ୍ତରକୁ ଚୟନ ହେବା ପରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ସହପାଠୀ, ଅଭିଭାବକ, ଗ୍ରାମବାସୀ ଓ ବନ୍ଧୁ ପରିଜନଙ୍କଠାରେ ଖୁସିର ଲହରୀ ଖେଳିଯାଇଛି। ନୂଆଗାଁ ଆକ୍ଟିଭ ପ୍ରେସ୍ କ୍ଲବ ତରଫରୁ ରୂପାଲିନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଝିଅ ରାଜ୍ୟସ୍ତରକୁ ଉନ୍ନୀତ ହେଇଛି, ଆ ବିଷୟରେ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଝିଅ ପିଲାଙ୍କ ଖୁସିରେ ତ ବାପା ମା ନିଶ୍ଚିତ ଖୁସି ହେବେ। ରାଜ୍ୟସ୍ତରକୁ ଯଦି ଭଗବାନଙ୍କ ଆଶୀର୍ବାଦରୁ ସେ ଯେତେ ଉର୍ଦ୍ଧ୍ୱକୁ ଯିବ, ବାପା ମାଆଙ୍କ ଖୁସି ରହିବ ଏବଂ ତା'ର ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚରମାନଙ୍କର ଖୁସି ରହିବ। ଏବଂ ଆମର ଯେଉଁ ନୂଆଗାଁ ବ୍ଲକର ଅଧ୍ୟକ୍ଷା ଅଛନ୍ତି, ସେ ମହାଶୟା ପିଲାର ଆୱାର୍ଡ଼।
ସମସ୍ତେ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ ମୋ ପ୍ରଡ଼କ୍ଟ ପାଇଁ। ସମସ୍ତେ ବହୁତ ଖୁସି ଥିଲେ ବି। ମୋତେ ସେଇଠି ବହୁତ ଭଲ ଲାଗିଲା। ସମସ୍ତେ ଆସିକି ବହୁତ କୋଶ୍ଚିନ୍ କଲେ ଆଉ ବ୍ରିଜ୍ ବହୁତ ଭଲ ଷ୍ଟ୍ରଙ୍ଗ ବି ହେଲା। ଆଉ ତାପରେ ମୋତେ ଫାର୍ଷ୍ଟ ପ୍ରାଇଜ୍ ଦେଲେ।
ସେଇ ସଫଳତା ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ହ୍ୟାଲୋ।
ମୋ ବାବା, ମାମା ଆଉ ମୋ ସାଇନ୍ସ ସାର୍।
ହଁ, ଉଠିନୁ କିରେ?
ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।